ଦେଖନ୍ତୁ, ଆଜି ଆମେ ନିର୍ବାଚନ ପ୍ରଚାରରେ ଆସିଥିଲୁ ଭାରତୀୟ ଜନତା ପାର୍ଟି ତରଫରୁ। ବିଞ୍ଝାରପୁର ମୁଁ ଯେହେତୁ ଏଠି ପ୍ରାର୍ଥୀ ହେଇଛି, ଆଜି ସେ ଆମର ଜରି ପଞ୍ଚାୟତରେ ଆଜି ପ୍ରଚାର ଚାଲିଛି। ଆମେ ପ୍ରତ୍ୟେକ ଘରକୁ ଯାଇ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ପଦ୍ମଫୁଲରେ ଭୋଟ ଦିଅନ୍ତୁ। ଆଉ ମୋଦିଙ୍କର ଯେଉଁ ବିକଶିତ ଭାରତର ଯେଉଁ ରହିଛି ନାରା ରହିଛି ଯେ ଆମେ କେମିତି ଆଗକୁ ଯାଇପାରିବା, ଯେମିତି ମୋଦି ସବୁ ଜିନିଷ ସାଧାରଣ ଲୋକଙ୍କ ପାଇଁ ଦେଇଛନ୍ତି, ଆଉ ସେ ବିଷୟରେ ଆମେ ଅବଗତ କରାଉଛୁ। ଆଉ ସମସ୍ତ ଲୋକ ମନ ସ୍ଥିର କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ, ବିଜେପିକୁ ଭୋଟ ଦେବେ। ମୁଖ୍ୟ ପ୍ରସଙ୍ଗ ଇଏ ହେଉଛି ଜରି ପଞ୍ଚାୟତ ବିଞ୍ଝାରପୁର ଅଞ୍ଚଳ ଯେହେତୁ ଗୋଟେ କୃଷି ପ୍ରଧାନ ଅଞ୍ଚଳ, ଏଠି କୃଷକ ତାର ଚାଷ କାମ କଲେ ସିଏ ଭାତ ଖାଏ। ଏଠି ଯଦି ଚାଷର ସୁବିଧା ହେବନି ତାହେଲେ ଏଠି ଆଗକୁ ସାଧାରଣ ଜନତା ଯାଇପାରିବେନି। ଚାଷକୁ ଆଗକୁ ନେବାକୁ ହେଲେ ଯେ ଏଠି 25 ବର୍ଷ ଶାସନରେ ଯେଉଁ ସରକାର ଥିଲା ସେ ଏଠି ସାଧାରଣ ଲୋକଙ୍କ ପାଇଁ କିଛି କରିନାହାନ୍ତି। ଚାଷ ଯଦି ଆମକୁ ଆଗକୁ ଯିବାକୁ ପଡ଼ିବ ତାହେଲେ ଏଠି ରହିବ ଯେଉଁ ଆମର ଶୀତଳ ଭଣ୍ଡାର ଆବଶ୍ୟକତା ଅଛି। ଶୀତଳ ଭଣ୍ଡାର ହେଲେ ଚାଷୀ ଯେଉଁ ଚାଷ ତାର ପନିପରିବା ଶସ୍ୟ ଯେଉଁ ଉତ୍ପାଦନ କରିଥିବ ତାକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ରଖିବା ପାଇଁ ସିଏ ତାର ଆବଶ୍ୟକତା ଅଛି। ତେଣୁ ଏଠି ନାହିଁ, ଚାଷୀ ନିଶ୍ଚିତ ଭାବରେ ଏଥିରୁ ହଟିଯାଉଛି ଯେ ଚାଷ କେମିତି କରିବ। ଚାଷ କଲେ ତାର ପରିବା କେଜି ଯଦି ଆମେ ଟମାଟୋ କେଜି କେଉଁଠି 60 ଟଙ୍କା ଦେଇକି ବାହାରୁ କିଣୁଛନ୍ତି, ତାର ପରିବା କେଜି 5 ଟଙ୍କାରୁ 3 ଟଙ୍କା ଏମିତି ରେଟ୍। ତେଣୁ କେତେବେଳେ ସେ ଗାଈ ଗୋରୁଙ୍କୁ ବି ଦେଇଦେଉଛି ଖାଇବାକୁ। ଯେତେବେଳେ ଅଧିକା ଖର୍ଚ୍ଚାନ୍ତ ହେଇକି ସେ ଯେତେବେଳେ ପରିବାଟା ଚାଷ କରୁଛି, ଯଦି ତାର ସେଇ ହିସାବରେ ତାର ପ୍ରାଇସ୍ ପାଉନି, ସେ କ'ଣ କରିବ? ତାର ହଟି ଯାଉଛି ମନରୁ। ତାପରେ ଜଳସେଚନର ସୁବିଧା ନାହିଁ। ଏ ବିଭିନ୍ନ ଘଟଣା ରହିଛି। ଏଠି ଆମେ ଜରି ପଞ୍ଚାୟତ ସାରା ବୁଲୁଥିଲୁ, ବହୁତ ମା ଏ ପାଖକୁ ଯଦି ଘରକୁ ଯିବ, ସେ ମା ଗୋଟେ କହୁଛି ମୋ ଘର ପାଖକୁ ରାସ୍ତା ନାହିଁ ଆଉ ଘର ନାହିଁ। ଗୋଟେ ତିନିଟା ଛୁଆ କି ଅକର୍ମଣ୍ୟ ସ୍ୱାମୀ ଗୋଟେ ଅଛି, ସିଏ ରୋଜଗାର କରୁଛି ଯେ ଆମର ସେଥିରେ ପେଟ ପୁରୁନାହିଁ। ତେଣୁ ଏଠି ମୋଦି ସରକାର ଯଦି ଏତେ ଜିନିଷ ଦେଉଛନ୍ତି, ଆମକୁ ଘର ଦେଉଛନ୍ତି, ଚାଉଳ ଦେଉଛନ୍ତି, ଲାଟ୍ରିନ୍ ଦେଲେ, ଆମେ ହିସାବ କଲେ ବହୁତ ଜିନିଷ ଦେଉଛନ୍ତି, ସିଏ କାହିଁକି ସେଥିରୁ ବଞ୍ଚିତ ରହିବ? ତେଣୁ ଏଠି ମୋର କହିବା କଥା ଯେ ସାଧାରଣ ଲୋକଙ୍କୁ ଯେଉଁ ଅବହେଳା କରାହେଇଛି ବିଜେଡ଼ି ସରକାରରେ, ତେଣୁ ସେଥିପାଇଁ ସେମାନେ ଏଥର ନିଷ୍ପତ୍ତି ନେଇଛନ୍ତି ପଦ୍ମଫୁଲରେ ଭୋଟ ଦେବେ, ଭାରତୀୟ ଜନତା ପାର୍ଟିକୁ ଜିତେଇବେ। ବିଜୟ ତ ଆମେ ସାଧାରଣ, ଶୁଣନ୍ତୁ, ସାଧାରଣ ଲୋକ ମନ ସ୍ଥିର କରିସାରିଲେଣି। ଆଉ ଯେତିକି ଆମେ ଆଗକୁ ଆସୁଛନ୍ତି, ଆଉ କିଛି ସାଇଲେଣ୍ଟ ଭୋଟ ବି ଅଛି। ସାଧାରଣ ଲୋକ ଚାହୁଁଛନ୍ତି ଆମେ ଆଗକୁ ଯିବୁନୁ, ଭୋଟ ଦେବୁ, ତେଣୁ ବିଜୟ ସୁନିଶ୍ଚିତ।